ଡିଆର୍ଏସ୍ଏସ୍ ମହୋଦୟା ଏବଂ କଞ୍ଜୁମର ଏଆର୍ଏସ୍ଏସ୍ ମହୋଦୟା ଯେଉଁ ଇନକ୍ୱାରି ରିପୋର୍ଟ ଦେଇଛନ୍ତି, ତା ଉପରେ ତୁରନ୍ତ ଆକ୍ସନ୍ ନିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସସ୍ପେଣ୍ଡ କରାଯାଉ ସଭାପତିଙ୍କୁ ଏବଂ ଅଳକାକୁ ପୂର୍ବ ଭଳି ଅଳକାର ହୃତ ଗୌରବକୁ ଫେରାଇ ଆଣିବା ପାଇଁ ଅନୁରୋଧ। ବସନ୍ତ କୁମାର ସ୍ୱାଇଁ, ଅଳକାର ଡାଇରେକ୍ଟର ଅଛି।
ଆଜ୍ଞା, ଆଜି ଅଳକାର ଆପଣ ଡାଇରେକ୍ଟ ଥିଲେ, ସମସ୍ତ ଦାୟିତ୍ୱ ଆପଣଙ୍କ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ନ୍ୟସ୍ତ ଥିଲା। ଏମିତି କ'ଣ ହେଲା ଆପଣ ଆଜି ରାଜରାସ୍ତାକୁ ଆସିଛନ୍ତି ଅଳକା ବିରୁଦ୍ଧରେ କହିବା ପାଇଁ?
ଅଳକା ବିରୁଦ୍ଧରେ ରାଜରାସ୍ତାକୁ ଆମ ବୋର୍ଡ଼ ଆସିବା 3 ବର୍ଷ ପରେ 2 ବର୍ଷ ହେଲା ଆମେ 15ରୁ 11 ଜଣ ଡାଇରେକ୍ଟର ଏକତ୍ରିତ ହୋଇ ଅଳକାର ମହାଦୁର୍ନୀତିର ପର୍ଦ୍ଦାଫାଶ କଲୁ ଏବଂ ଅଳକା ଏକ ବ୍ୟବସାୟିକ ପ୍ରତିଷ୍ଠାନ, ବହୁତ ଗୁଡ଼ିଏ ଦୋକାନ ଘର ଅଛି, ସବୁ ଶାଗ ମାଛ ଦରରେ ଭଡ଼ା ଲଗେଇ ସେଥିରୁ କିଛି ଭଡ଼ା ପଇସା ଅଳକାର କିଛି ନେତୃତ୍ୱ ବାଟମାରଣା କରୁଛନ୍ତି ଏବଂ ଆମକୁ ଅଳକାର ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ କୌଣସି ସୂଚନା ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। କେଉଁ ଘର କେତେ ଟଙ୍କାରେ ଭଡ଼ା ଲାଗିଲା ଦିଆଗଲା ନାହିଁ। ଏବଂ ଖଣ୍ଡଗିରି ଗ୍ୟାସ୍ ଗୋଦାମ ପାଖରେ ଗୋଟେ ଘର ଅଛି, ସେ ଘରକୁ ଜାଣିଶୁଣି ଗ୍ୟାସ୍ ଗୋଦାମକୁ ଲାଗି ରହିଥିବା ଘରକୁ ଛୋଟ ଛୋଟ ପିଲାଙ୍କୁ ଗୋଟେ ଗାନ୍ଧୀ ପବ୍ଲିକ ସ୍କୁଲକୁ ମନମୁଖୀ ଅଳକାର ବୋର୍ଡ଼ ମିଟିଂ ହେଇନି, ଅଳକାର କୌଣସି ଡାଇରେକ୍ଟର ଜାଣିନାହାନ୍ତି, ଆଡ଼ଭର୍ଟାଇଜମେଣ୍ଟ ହେଇନି, ସରକାରଙ୍କର ପରମିସନ୍ ନାହିଁ, ଶିକ୍ଷା ବିଭାଗର ପରମିସନ୍ ନାହିଁ, ସେଠି ମନମୁଖୀ କମ୍ ଟଙ୍କାରେ ଭଡ଼ା ଦିଆଗଲା ଏବଂ ତାକୁ ଲୁଚାଇକିରି ଏଗ୍ରିମେଣ୍ଟ କରିଦିଆଗଲା।
ସାର୍, ଗୋଟେ ମୁଁ ଏଇଠି କହିବା ପାଇଁ ଚାହିଁବି, ଆପଣ ଗୋଟେ ପୁରୁଣା ଅନୁଷ୍ଠାନର ଜଣେ ସଦସ୍ୟ, ଆପଣଙ୍କ ଭଳି ଆଜି 11 ଜଣ ପ୍ରତିବାଦ କରୁଛନ୍ତି। ଯଦି ଗୋଟିଏ ସଂସ୍ଥା ଖରାପ ହୁଏ, କୁହାଯାଏ ମର୍ଣ୍ଣିଂ ଶୋଜ୍ ଦ ଡେ, ସକାଳ କହିଦିଏ ଦିନ କେମିତି। ଆପଣ ଏତେ ଦିନ ଭିତରେ ତା କଳକାରନାମା, ତାର ଯେଉଁ ସେ ନିଷ୍ପେଷିତ କରୁଛି, ଯେମିତି କେଳଙ୍କାରୀ, ତାର ଗୋଟେ ପରେ ଗୋଟେ ଯେଉଁ ଇଲିଗାଲ କାର୍ଯ୍ୟ, ଆପଣ ଆଗରୁ କ'ଣ କିଛି ଆପଣଙ୍କର ଦୃଷ୍ଟିଗୋଚର ହେଉନଥିଲା?
ଆଜ୍ଞା, ଏ ବିଷୟରେ ପୂର୍ବରୁ 5 ବର୍ଷ ପୂର୍ବରୁ ଏ ସମ୍ପର୍କରେ ମୁଁ ଯେତେବେଳେ ବୋର୍ଡ଼ ଡାଇରେକ୍ଟର ନଥିଲି, ପୂର୍ବରୁ ଥିଲି, ଏ ଦୁର୍ନୀତି ବିଷୟରେ ବହୁ ପେପରରେ ବାହାରିଛି, ବହୁ ସମ୍ବାଦପତ୍ରରେ ବାହାରିଛି, ଆରଟିଆଇରେ ମାଗିଛି, ଆରଟିଆଇ କମିଶନରେ 3-4 ବର୍ଷ କାଳ କେସ୍ କରିଛି। ତା ଦେହରେ ସେମାନେ କୌଣସି ତଦନ୍ତ ନ କରି ତାକୁ ମାନେ କ୍ଲିନ୍ ଚିଟ୍ ଦେଲେ। ମାନେ ଆଜି ମୁଁ ଏତିକି କହିବି, ଆମର ପ୍ରିୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ମହୋଦୟଙ୍କୁ ମୋର ବିନମ୍ର ନିବେଦନ, ଅଳକା ସମ୍ବନ୍ଧରେ ଆମ୍ଭେ 2 ବର୍ଷ ହେଲା ଲଢ଼େଇ ଜାରି ରଖିଛୁ। ଏ ବିଷୟରେ ବିଭିନ୍ନ ମହଲରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ବାରମ୍ବାର ଲିଖିତ ଆକାରରେ ଦାବିପତ୍ର ଦେଇଛୁ। ଦେଲା ସତ୍ତ୍ୱେ ଫାଇଲକୁ ଚାପି ଦିଆଯାଉଛି ମଝିରେ ମଝିରେ ଏବଂ ଦୁଇ ଜଣ
ରାଜନୈତିକ କିଛି ହାତ ସପୋର୍ଟ ରହୁଛି କି?
ନାଇଁ, ମୁଁ ସେମିତି କିଛି ଅନୁଭବ କରୁନାହିଁ, କିନ୍ତୁ ଦୁଇ ଜଣ ବରିଷ୍ଠ ଅଧିକାରୀ, ଡିଆର୍ଏସ୍ଏସ୍ ମହୋଦୟ ଏବଂ ସିନିୟର କଞ୍ଜୁମର ଏଆର୍ଏସ୍ଏସ୍ ମହୋଦୟା, ମାନେ ତାଙ୍କ ତଦନ୍ତ ରିପୋର୍ଟରେ ହୁଏତ ଦୋଷୀ ସାବ୍ୟସ୍ତ କଲା ଭଳି ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ଆଜି କାର୍ଯ୍ୟକାରୀ କରାଯାଉ ନାହିଁ। ମୁଁ ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସମବାୟ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛି, ଅଳକା ବିଷୟରେ 2 ବର୍ଷ ହେଲା ଏ ଯେଉଁ ନାଟକ ଚାଲିଛି, ଆଜି କାହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେ ସମ୍ବନ୍ଧରେ ସେମାନେ ତୁରନ୍ତ ଗୁରୁତ୍ୱ ଦେଇ ନିଷ୍ପତ୍ତି ନିଅନ୍ତୁ। ଏବଂ ମୋର ଅନୁରୋଧ, ଏଇ ଯେଉଁ ଆମର ରାଜ୍ୟ ସରକାର ସମବାୟ ସଂସ୍ଥାକୁ ଉଠାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଉଚ୍ଚପଦସ୍ଥ ଅଧିକାରୀମାନେ ବାହାର ରାଜ୍ୟକୁ, ଏପରିକି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ବିଭିନ୍ନ ପ୍ରକାର ରାଜ୍ୟକୁ ପରିଭ୍ରମଣରେ ଯାଉଛନ୍ତି। ଓଡ଼ିଶାରେ ସମବାୟ ସଂସ୍ଥା କାହିଁକି ରୁଗ୍ଣ ହୋଇଯାଉଛି, ଚଳୁନାହିଁ? ସେଥିପାଇଁ ଟ୍ରେନିଂରେ ଯାଉଛନ୍ତି, ପରିଦର୍ଶନରେ ଯାଉଛନ୍ତି, ବାହାର ରାଜ୍ୟରେ କିଭଳିଆ ଭାବରେ ସଂସ୍ଥା ଚାଲିଛି ଦେଖିକି ଆଇଲେ ଆମ ଏଠି ସମବାୟ ସଂସ୍ଥାକୁ ପୁନରୁଦ୍ଧାର କରିବେ। କିନ୍ତୁ ବଡ଼ ଅଧିକାରୀମାନେ, ବଡ଼ ପଣ୍ଡାମାନେ ସେ କେବଳ ସରକାରୀ ପଇସାରେ ଗ୍ରସ୍ତ କରି ହୋଟେଲରେ ରହି, ପ୍ଲେନରେ ବୁଲି, ଜାହାଜ ଟ୍ରେନରେ ମାଗଣାରେ ଯାଇ ଏଇ ସରକାରୀ ପଇସାରେ, କିନ୍ତୁ କୌଣସି ସଂସ୍ଥାକୁ ଉଠାଇବା ପାଇଁ ୟାଙ୍କର ଲକ୍ଷ୍ୟ ନାହିଁ। ଏମାନେ ଜାଣିଶୁଣି ଦୋଷୀକୁ ପ୍ରଶ୍ରୟ ଦେଉଛନ୍ତି, ଯାହାଦ୍ୱାରା କି ଆମେ 15ରୁ 11 ଜଣ ଡାଇରେକ୍ଟର ଆଜି ସୁଦ୍ଧା 2 ବର୍ଷ କାଳ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଲା ଭଳିଆ ସବୁ ଅଧିକାରୀଙ୍କ ନିକଟରେ ପହଞ୍ଚୁଛୁ।
କଣ ମୁଖ୍ୟ ଦାବି ରଖୁଛନ୍ତି?
ଆମର ଦାବି, ଡିଆର୍ଏସ୍ଏସ୍ ମହୋଦୟା ଏବଂ କଞ୍ଜୁମର ଏଆର୍ଏସ୍ଏସ୍ ମହୋଦୟା ଯେଉଁ ଇନକ୍ୱାରି ରିପୋର୍ଟ ଦେଇଛନ୍ତି, ତା ଉପରେ ତୁରନ୍ତ ଆକ୍ସନ୍ ନିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସସ୍ପେଣ୍ଡ କରାଯାଉ ସଭାପତିଙ୍କୁ ଏବଂ ଅଳକାକୁ ପୂର୍ବ ଭଳି ଅଳକାର ହୃତ ଗୌରବକୁ ଫେରାଇ ଆଣିବା ପାଇଁ ଅନୁରୋଧ। ଜୟ ତୁ ସମବାୟ।
ମୋ ନାଁ ରଶ୍ମିତା ମଞ୍ଜରୀ ରାୟ। ମୁଁ ହେଉଛି ଅଳକା ଜଏଣ୍ଟ ଡାଇରେକ୍ଟର। ଆମେ ଆସିଛୁ ଅଳକା ବିଷୟରେ। ଅଳକାରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି। ଆମର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେ ତାଙ୍କ ସାଙ୍ଗେ ମିଶିକି କେତେଜଣ ଅସାଧୁ କର୍ମଚାରୀ ମିଶି ବହୁତ ଦୁର୍ନୀତି କରୁଛନ୍ତି। ସିଏ ସମାଜର ବହୁତ କଲ୍ୟାଣ କରିବା ପାଇଁ ସେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାର ବହୁତ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି। କିନ୍ତୁ ଆମେ ଯେତେବେଳେ ନୂଆ କରିକି ଆସିଲୁ, 3 ବର୍ଷ ଆମେ ଆସିଲାଣୁ, କିନ୍ତୁ ଆମେ ଯେତେବେଳେ ପ୍ରେସିଡେଣ୍ଟକୁ ପଚାରିଲୁ ଯେ, ଆମ ସଭାପତିଙ୍କୁ ପଚାରିଲୁ ଯେ ଆମର ସ୍ଥାବର ଅସ୍ଥାବର କେଉଁଠି ଜାଣିବାକୁ ଚାହିଁଲୁ ସମ୍ପତ୍ତି, ସିଏ ଆମକୁ କିଛି ଜଣେଇଲେ ନାହିଁ। ଯେଉଁଦ୍ୱାରା କି ଆମେ ସେସବୁ ବହୁତ କଥା ଦୁର୍ନୀତି ହେଲା। ଆମେ ଏଇ ଦୁର୍ନୀତିର ସବୁ କଥା ଆମେ ଉପରସ୍ଥ କର୍ମଚାରୀମାନଙ୍କ ସହ ଜଣେଇଲା ପରେ ବି ସେ ଆମକୁ କିଛି ତାର କିଛି ସଠିକ ବିବରଣୀ ସେମାନଙ୍କ ଦ୍ୱାରା ସେ ଦୁର୍ନୀତିଗ୍ରସ୍ତ ପ୍ରମାଣିତ ହେଲା ପରେ ବି ସେ ପର୍ଯ୍ୟନ୍ତ ତାଙ୍କୁ କିଛି ଆକ୍ସନ୍ ନିଆଯାଉ ନାହିଁ। ଆମେ ବାରମ୍ବାର ସେ କଥା ସମସ୍ତେ ଜଣାଉଛୁ।
କଣ ଯୋଉ ଅଳକା ଦୁର୍ନୀତି କରୁଛି, ଭ୍ରଷ୍ଟାଚାର କରୁଛି, ଶୋଷଣ କରୁଛି ଲୋକଙ୍କୁ, କଣ କେମିତି ଆପଣ ଜାଣିଲେ?
ଆମେ ଜାଣିଲୁ ଯେ ଆମେ ଯେହେତୁ ଡାଇରେକ୍ଟର ଅଛୁ, ଆମେ ଯୋଉଠି କ'ଣ ଘର ଭଡ଼ା ଦିଆହେଉଛି, ବିଭିନ୍ନ ପ୍ରକାର ଦୋକାନକୁ ସବୁ ତାଙ୍କୁ ନିଜେ ନିଜେ ଭଡ଼ା ନେଇ ଆସୁଛନ୍ତି, ଆମେ ସେଟା କିଛି ଜାଣିପାରୁନୁ।
ଆପଣ ଡାଇରେକ୍ଟର ଥିଲେ?
ଆଜ୍ଞା।
ତାମାନେ ଆପଣ ଅଛନ୍ତି।
ଡାଇରେକ୍ଟର ଅଛୁ ଥିଲେ। ହଁ।
ଏ ଯୋଉ କଳକାରନାମା ଚାଲିଛି, କେଳଙ୍କାରୀ ଚାଲିଛି, ଆପଣ ଆଗରୁ କଣ କିଛି ସୁରାଗ ପାଇନଥିଲେ?
ଆମେ ପ୍ରଥମ ଦିନରୁ ଜାଣି ଆସୁଛୁ, ତାଙ୍କୁ ବି କୁହା ହେଇ ଆସୁଛୁ, 2 ବର୍ଷ ହେଲା ତାଙ୍କୁ କୁହା ହେଇ ଆସୁଛୁ। ସେ କିନ୍ତୁ ଆମକୁ କିଛି ସଠିକ କଥା କହୁନାହାନ୍ତି। ସେଥିପାଇଁ ଆମେ 2 ବର୍ଷ ହେଲା ମିଟିଂ ବି ବର୍ଜନ କରୁଛୁ କି ତା ସତ୍ତ୍ୱେ ବି ସେ ତାଙ୍କ ମନମୁଖୀ କାମ କରିଚାଲିଛନ୍ତି।
ବର୍ତ୍ତମାନ ପାଇଁ କଣ ଏମିତି ହେଲା, ଆପଣ ଆଜି ଗଣମାଧ୍ୟମରେ କହିବା ପାଇଁ ବାଧ୍ୟ ହେଲେ? କଣ ଏମିତି ଘଟିଲା?
ଆମେ ସବୁ ଉପସ୍ଥିତ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଜଣେଇଲା ପରେ ବି କେହି ତା ପ୍ରତି କିଛି ଆକ୍ସନ ନେଉନାହାନ୍ତି।
କଣ ଅଭିଯୋଗ ଏବେ ଅଛି?
ଆମର ଅଭିଯୋଗ ଅଛି ଯେ ସେଭଳିଆ ଦୁର୍ନୀତିଗ୍ରସ୍ତ ସଭାପତି ସେଠୁ ହଟାଯିବ। ହଟାଯାଇକି ଆମମାନଙ୍କ ଭିତରୁ ଯେଉଁମାନଙ୍କର ନିୟମ ଅନୁସାରେ ଯିଏ ପ୍ରେସିଡେଣ୍ଟ ରହିବା କଥା ତାଙ୍କୁ କରାଯାଉ। ଯେଉଁଟାକି ଅଳକା ଯେଉଁଠି ଡୁବିଯାକ ବସିଛି, ସେ ତାର ଭୂତ ଗୌରବ, ତାର ନିଜସ୍ୱ ଗୌରବ କେମିତି ପାଇପାରିବ।
ନିଶ୍ଚିତ ଭାବେ।
ନିଶ୍ଚୟ।
ଦୁର୍ନୀତି ବିଭିନ୍ନ ପ୍ରକାର ମହାଦୁର୍ନୀତି ହେଇଛି।
ଆଜ୍ଞା।
ବିଶେଷ କରି କୋଉ ଦୁର୍ନୀତି ଗୁଡ଼ିକ ଆପଣଙ୍କୁ ବିଶେଷ ଆନ୍ଦୋଳିତ କରିଛି, ବିଶେଷ ଆପଣଙ୍କୁ ବ୍ୟଥିତ କରିଛି? ଆଜ ଆପଣ ଜଣେ ଡାଇରେକ୍ଟର, ଆପଣ ତଜରୁବା ଅଛି, ଏକ୍ସପେରିଏନ୍ସ ଅଛି, even you have got such of experience, କୋଉଟା ବେଶୀ ବାଧିତ ହେଇଛି ଆପଣଙ୍କୁ?
ଗୋଟେ ହେଉଛି ଖଣ୍ଡଗିରିର ଘର, ଖଣ୍ଡଗିରି ଆମର ଘର ଅଛି, ଯୋଉଟାକି ଆମର ସେଠି ଟେଣ୍ଡର ହେଇନାହିଁ, ଯୋଉଟା ଟେଣ୍ଡର ଆମେ କେହି ଜାଣିନାହୁଁ। ତାଙ୍କୁ ସେ ମନ ଇଚ୍ଛା ଘର ଭଡ଼ା ଦଉଛନ୍ତି। ଯୋଉ ଘର ଭଡ଼ାଟା କି ଆମେ ଅଜଣାତେ ସିଏ ତାର ଆଣିକି ନିଜେ ନିଜେ ରଖୁଛନ୍ତି।
ମାନେ ନିଜେ ନିଜେ ଖାଉଛନ୍ତି।
ଖାଉଛନ୍ତି, ଆମେ କିଛି ଆଉ ଗୋଟେ ଫାଷ୍ଟ ଫୁଡ ଦୋକାନ ଥିଲା ତଳେ, ସେଇଟାକୁ ସେ ମନ ଇଚ୍ଛା ବନ୍ଦ କଲେ, ଯୋଉଟା କି ଡାଇରେକ୍ଟରମାନଙ୍କ ମତ ନେଇ ବନ୍ଦ କରିବା କଥା, ସେଇଟାକୁ ତାଙ୍କ ନିଜ ଇଚ୍ଛା ମନ ଇଚ୍ଛା ବନ୍ଦ କରିଛନ୍ତି।
ଆଉ କଣ ସବୁ? ତାର ପଇସା ଆତ୍ମସାତ କରିବା ପାଇଁ ଏ one of the ଗୋଟେ ଭଲ ବାହାନା।
ବାସ୍, ଆମେ 11 ଜଣ ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ଆପଣଙ୍କ ଭଳିଆ କେତେ ଜଣ ସ୍ୱର ଉତ୍ତୋଳନ କରୁଛନ୍ତି?
ଆମେ 11 ଜଣ କରୁଛୁ, 15 ଜଣରୁ ଆମେ 11 ଜଣ।
Membership କେତେ ଥିବ?
15 ଜଣ। ଅନାସ୍ଥା ନାହିଁ।
ନାଇଁ, ସେଭଳିଆ ଲୋକ ହଟେଇବା ମାନେ ସେଭଳିଆ ଗୋଟେ ଦୁରାଚାରୀ ଲୋକ ଯିଏକି ପଇସା ପାଇଁ କ୍ରେଜି, ଆପଣ ତାକୁ ହଟାଇବା ପାଇଁ ଚାହୁଁଛନ୍ତି।
ଆମେ ଲୋକ, ହଁ, ହଟେଇବା ପାଇଁ ଚାହୁଁଛୁ। ବାସ୍। ହଁ।
ଲାଗୁଛି ଆପଣଙ୍କ ଆନ୍ଦୋଳନ କାର୍ଯ୍ୟକାରୀ ହେବ?
ହଁ, ହବ। ଆମେ ଚେଷ୍ଟା ତ କରୁଛୁ, ଜାରି ରଖିଛୁ। ଆପଣ ଚାହିଁଲେ ଆମେ ଯେଉଁମାନେ ସବୁ ସରକାରୀ ବାବୁମାନଙ୍କୁ ଆମେ ଜଣେଇଛୁ, ସେମାନେ ଯଦି ଚାହିଁବେ, ସେମାନେ ଯଦି ତାଙ୍କର ସପକ୍ଷ କିଛି ନ ନିରପେକ୍ଷ ତଦନ୍ତ କରାଯିବ, ତାହେଲେ ଠିକ୍ ସେମାନେ ପାଇବେ।
ଅଳକା ଯଦି ଆପଣଙ୍କୁ ପୁଣି ତ କିଛି ସୁଯୋଗ ମିଳେ, ଅଳକା ନାଁ ରହିବ ନା ଚେଞ୍ଜ କରିବେ ନାଁକୁ?
ନା, ଅଳକା ନା ରହିବ, ଅଳକା ପୁରୁଣା ସଂସ୍ଥା, ହଁ।